ନା, ବଢ଼ିଆ କାମ ଚାଲିଛି। ଯେଉଁଟା ଭଲ ଭଲ ମୁଁ କହିବି। କଟକଟା ଭଲ ବସଷ୍ଟାଣ୍ଡ ହେଲା, ଏଠି ବଢ଼ିଆ ବସଷ୍ଟାଣ୍ଡ ଆମର ହେଉଛି। କାରଣ ଏ ବସଷ୍ଟାଣ୍ଡର ଉନ୍ନତି ଆମେ କରିଥିଲୁ। ଜାନକୀ ପଟ୍ଟନାୟକ ସମୟରେ ହେଇଥିଲା ବରମୁଣ୍ଡା ବସଷ୍ଟାଣ୍ଡ। ଏଇନା ଯେଉଁ ମଡର୍ଣ୍ଣାଇଜ ହେଉଛି, ଚମତ୍କାର। ସାରା ରାଜ୍ୟକୁ ବସ୍ ସେଠୁ ଯିବ। ପ୍ରାୟ 750 ବସ୍ ସେଠି ଥୁଆ ହେବ। ଖୁବ୍ ବଢ଼ିଆ ଭାବେ ହେଉଛି, ଲାଇଟ୍ ଜଳୁଛି। କେଉଁ କଣରେ ଟିକେ ଅନ୍ଧାର ହେଇଯାଇଥିବ, କିନ୍ତୁ ବଢ଼ିଆ କାମ ଚାଲିଛି ଏଇ ବରମୁଣ୍ଡା ବସଷ୍ଟାଣ୍ଡ। ଏଇ ମୌକାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ଏଇନା ମ୍ୟୁନିସିପାଲିଟି କର୍ପୋରେସନ୍ ମିଟିଂକି ଯାଇଥିଲି। ଆମର ଦାରୁଠଙ୍ଗରେ ଟୋଟାଲ ମଇଳା ଗଦିଆ ହେଉଥିଲା। ସେ କହିଥିଲେ ମଇଳା ଗଦା ବନ୍ଦ ହେବ, ବନ୍ଦ କରିଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ତାଙ୍କୁ ଅଭିନନ୍ଦନ। ଦ୍ୱିତୀୟ କହିଥିଲେ ସେ ଗାଁର ଡ୍ରେନ୍, ସେ ଗାଁର ପିଇବା ପାଣି, ସେ ଗାଁର ରାସ୍ତା ଦାରୁଠଙ୍ଗ ଯୁଜଗଡ଼ରେ କରିଦିଆଯିବ, କିଛି ହେଇନି। ଏଇନା ମେୟର ଆଉ କମିଶନର କହିଛନ୍ତି ତୁରନ୍ତ ହସ୍ତକ୍ଷେପ କରାଯିବ, କରିବାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ, ମୋ ୱାର୍ଡ଼ରେ କେତେ ଗୁଡ଼ିଏ ଜାଗାରେ ଏ ଯେଉଁ ଜାଗା ମିଶନ ଜରିଆରେ ଜାଗା ଦିଆଗଲା, ଚିହ୍ନଟ ଆମର କରାଯାଇନି। ପାଇକରାପୁର, ଆମର ପାତ୍ରପଡ଼ା, ଭଗବାନପୁର ଏବଂ ଇଏ ଭଗବାନପୁର, ଏପଟେ ରଘୁନାଥ ନଗର, ସୁଭାଷ ନଗର, ଫୁଲେଶ୍ୱରୀ ଆଜି ମୁଁ ଉଠେଇକି ଆସିଲି। ସେଥିରେ ପରେ 200 କ୍ଲିନର ଭାଇ ଅଛନ୍ତି, 200 ପରିବାର। ସେ କ୍ଲିନର ମାନେ କେମିତି ବଞ୍ଚିବେ, ମୁଁ ଏଇନା ଉତ୍ଥାପନ କରି ଆଇଛି ମ୍ୟୁନିସିପାଲିଟିରେ। ତୁରନ୍ତ ପ୍ରୋଗ୍ରାମ କରି ସେ ମାନେ ଯେଉଁ ଆମର ଏମ୍ସ ସେଇ ପାଖରେ ସେ କ୍ଲିନର ମାନେ ଅଛନ୍ତି, ଅନ୍ୟ ବସ୍ତିରେ ସବୁ ପାଇକରାପୁରରେ ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ଭଗବାନପୁର, ପାତ୍ରପଡ଼ା ଏସବୁ ଅଛନ୍ତି, ସୁଭାଷ ନଗର, ଫୁଲେଶ୍ୱରୀ ନଗର, ଲୋକମାନେ କେମିତି ପାଇବେ ତାର ବ୍ୟବସ୍ଥା କରିବା ପାଇଁ ଏଇନା ଉଠେଇକି ଆଇଛି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ରାଜି ହେଇଛନ୍ତି। ସେମାନେ ମଧ୍ୟ ଭୂମିହୀନ ହେଇଥିବା ହେତୁ ତାଙ୍କୁ ବହୁତ ଦିନ ହେଲା ସେଠି ରହିଛନ୍ତି, ତାଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରିବୁ।